Hi, welcome back to Jeet online class. ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଏଥର ସିଲାବସ୍ରେ ଗୋଟେ ନୂଆ ବିଷୟ ଯୋଡ଼ାଯାଇଛି, ଯେଉଁଟାକି ଆମେ 2 ବର୍ଷ ବହୁତ କଷ୍ଟରେ ଜୀବନ କଟିଥିଲା। ସେ ବିଷୟ ନାଁ ହେଉଛି ବିଶ୍ଵ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା। ଏହି ବିଷୟରେ କିଛି MCQ ଆଜି ଆମେ ରିଭାଇଜ୍ କରିବା। 1 ନମ୍ବର କହିଲା, କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିବା ଜଣାଯାଏ? ଜାପାନ, ଚୀନ, ଆମେରିକା, ପାକିସ୍ତାନ। ତୁମେମାନେ ସବୁ ଜାଣିଥିବ, ଅପସନ୍ ହେଉଛି ବି, ଯେଉଁଠି ଚୀନ ହେଉଛି ଚୀନରୁ ଉତ୍ପତ୍ତି ଲାଭ କରିଥିଲା। 2 ନମ୍ବର, ମଣିଷର ଗ୍ରାହୀ ପୋଷକ ଭୂତାଣୁର ସବନ୍ଧନ ସମ୍ପନ୍ନ ଅବସ୍ଥାକୁ କ'ଣ କୁହାଯାଏ? ସଂଲଗ୍ନାବସ୍ଥା, ପ୍ରବେଶ ଅବସ୍ଥା, ଅବ୍ୟକ୍ତ ଅବଧି, ଅଙ୍ଗୀବସ୍ଥା। ତ ସଠିକ୍ ଆନ୍ସର୍ ହେବ ଏଟା, ସଂଲଗ୍ନାବସ୍ଥା। ନମ୍ବର କରିବା, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ କୋଭିଡ଼-19 ଭୂତାଣୁର ସଂକ୍ରମଣ ପରବର୍ତ୍ତୀ ଲକ୍ଷଣ ପ୍ରକାଶ ପାଏ? ଅପସନ୍ ଏ ପୁଷ୍ଟି ଅବଧି, ଅପସନ୍ ବି ମୁକ୍ତ ଅବସ୍ଥା, ଅପସନ୍ ସି ଅଙ୍ଗୀ ଅବସ୍ଥା, ଅପସନ୍ ଡି ସଂଲଗ୍ନ ଅବସ୍ଥା। ତେଣୁ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। 4 ନମ୍ବର, କରୋନା ଭୂତାଣୁର କେଉଁଟିକୁ ଥଣ୍ଡା ରୋଗ ଭୂତାଣୁର ପୁଷ୍ଟିସାର ଆବରଣ ଦ୍ୱାରା ପ୍ରସ୍ତୁତ କରାଯାଉଛି? ପ୍ରଥମ ଅପସନ୍ ଆବରଣ, ବି ହେଲା ନ୍ୟଷ୍ଟି, ସି ହେଲା RNA, D ହେଉଛି DNA। ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର 4 ନମ୍ବରର ସିଟା ହେବ RNA। 5 number, କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? 1ରୁ 5, 1ରୁ 10, 1ରୁ 7, 1ରୁ 14। ତେଣୁ କରେକ୍ଟ ଆନ୍ସର୍ ହେଉଛି 5 ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 1ରୁ 14 ଦିନ। ମାନେ କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? 1ରୁ 14 ଦିନ। 6 ନମ୍ବର ହେଲା, କୋଭିଡ଼-19 ରୋଗର ଅମ୍ଳଜାନ ସଂତୃପ୍ତି ସ୍ତରର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? 100ରୁ 105, 95ରୁ 97, 92ରୁ 93, 95ରୁ 98। ତେଣୁ ତୁମର କରେକ୍ଟ ଆନ୍ସର୍ ହେଉଛି ସିଟା ହେବ 92ରୁ 93। 7 ନମ୍ବର, କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା? ବିଟା, ଡେଲ୍ଟା, ଗାମା, ଓମିକ୍ରନ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି 7 ନମ୍ବର ବି ହେଉଛି ଡେଲ୍ଟା। କାହାକୁ କଳା ମୃତ୍ୟୁ କୁହାଯାଏ? ହଇଜାରେ ମରିଥିବା, ପ୍ଲେଗ୍ର ମରିଥିବା, କୋଭିଡ଼-19ରେ ମରିଥିବା, ଏଡ୍ସରେ ମରିଥିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି 8 ନମ୍ବର ବି, ପ୍ଲେଗ୍ରେ ମରିଥିବା। 9 ନମ୍ବର, କେଉଁଟି ବୀଜାଣୁଜନିତ ବିଶ୍ୱ ମହାମାରୀ? Option A plague, option 2 AIDS, option C COVID-19, option D ହେଉଛି ପୋଲିଓ। ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର 9 ନମ୍ବର ଏ ପ୍ଲେଗ୍। 10 ନମ୍ବର, କେଉଁଟି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ପ୍ରଥମ ଟୀକା? ତେଣୁ 10 ନମ୍ବର ଫାର୍ଷ୍ଟ ଅପସନ୍ ହେଉଛି କୋଭିସିଲ୍ଡ, କୋଭାକ୍ସିନ୍, ଜାଇକଭ ଡି, କୋଭିଭାକ୍ସ। ତେଣୁ ଅପସନ୍ ବି ହେଉଛି କୋଭାକ୍ସିନ୍। 11 ନମ୍ବର, କେବେଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରାଯାଇଛି? ଅପସନ୍ ଏ 1977, 1990, 1980, 2021। ତେଣୁ କରେକ୍ଟ ଆନ୍ସର୍ ହେଉଛି 11 ନମ୍ବର ସି 1980। ମର୍ସ ଓ ସାରସ ସହ କେଉଁ ଭୂତାଣୁର ଜିନୀୟ ସମ୍ପର୍କ ରହିଥିଲା? ତେଣୁ ଫାର୍ଷ୍ଟ ଅପସନ୍ ହଇଜା, ତାପରେ କରୋନା, ବସନ୍ତ, ପ୍ଲେଗ୍। ତେଣୁ 12 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି କରୋନା। 2020 ମାର୍ଚ୍ଚ 11 ତାରିଖରେ କେଉଁ ରୋଗକୁ ବିଶ୍ୱ ମହାମାରୀ ଘୋଷଣା କରାଗଲା? ଫାର୍ଷ୍ଟ ଅପସନ୍ ହେଉଛି ଏଡ୍ସ, ଦ୍ୱିତୀୟ ହେଉଛି ଇନଫ୍ଲୁଏଞ୍ଜା, ସିରେ ଅପସନ୍, ଡିରେ କୋଭିଡ଼-19। ତେଣୁ କରେକ୍ଟ ଆନ୍ସର୍ ହେଉଛି 13ର ଡି କୋଭିଡ଼-19। 14 ନମ୍ବର ପ୍ରଶ୍ନ, କେଉଁଠି ପ୍ରଥମ କରି କୋଭିଡ଼-19 ରୋଗ ଦେଖାଦେଇଥିଲା? ଜାପାନ, ଚୀନ, ଆମେରିକା, ଥାଇଲାଣ୍ଡ। ତେଣୁ କରେକ୍ଟ ଆନ୍ସର୍ ହେଉଛି 14ର ବି ଚୀନ। 15 ନମ୍ବର, ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କରିବାର କ୍ଷମତା କୋଭିଡ଼-19 ଭୂତାଣୁର ଥାଏ? 2.2, 1.3, 14, 3.5ରୁ 10। ତେଣୁ 15ର କରେକ୍ଟ ଆନ୍ସର୍ ହେଉଛି 2.2, ମାନେ ଅପସନ୍ ଏ। 16 ନମ୍ବର, କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା? କୋଭିସିଲ୍ଡ, ଜାଇକଭ, କୋଭାକ୍ସିନ୍, ସ୍ପୁଟନିକ୍। 16ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜାଇକଭ। 17 ନମ୍ବର, କେଉଁଟି କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? ELISA, scanning, antigen, RT-PCR। Correct answer ହେଉଛି 17ର ଡି RT-PCR। 18 number, Bharat ସରକାର କେବେ କୋଭିଡ଼-19କୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ? 2021 ନଭେମ୍ବର, 1920 ଏପ୍ରିଲ, 2020 ମାର୍ଚ୍ଚ, 2020 ଡିସେମ୍ବର। ତେଣୁ କରେକ୍ଟ ଆନ୍ସର୍ ହେଉଛି 18 ନମ୍ବର ସି 2020 ମାର୍ଚ୍ଚ।
19 ନମ୍ବର, କୋଭିଡ-19 ଭୂତାଣୁର ଅନୁବଂଶୀୟ ପଦାର୍ଥ କେଉଁଥିରେ ଗଠିତ? ଏକ କୁଣ୍ଡଳାଯୁକ୍ତ RNA, ଦୁଇ କୁଣ୍ଡଳାଯୁକ୍ତ DNA, ଏକ କୁଣ୍ଡଳାଯୁକ୍ତ DNA, ଦୁଇ କୁଣ୍ଡଳାଯୁକ୍ତ RNA। ତେଣୁ ଠିକ୍ ଆନ୍ସର ହେଉଛି 19ର ଏ, ଏକ କୁଣ୍ଡଳାଯୁକ୍ତ RNA। 20 number, କେଉଁଟି କୋଭିଡ-19ର ମୁଖ୍ୟ ଲକ୍ଷଣ? ମୁଣ୍ଡ ବ୍ୟଥା, ହାଲିଆ ଲାଗିବା, ଛାତିରେ କଫ ଜମିବା, ଶୁଖିଲା କାଶ। ତେଣୁ କରେକ୍ଟ ଆନ୍ସର ହେଉଛି 20ର ସି, ଛାତିରେ କଫ ଜମିବା। 21 ନମ୍ବର, କୋଭିଡ-19 ଭୂତାଣୁ ପୋଷକ କୋଷ ବାହାରେ କେତେ ସମୟ ବଞ୍ଚିପାରେ? 2 ଘଣ୍ଟାରୁ 9 ଦିନ, 4 ଘଣ୍ଟା, 2ରୁ 5 ଦିନ, 24 ଘଣ୍ଟା। ତେଣୁ କରେକ୍ଟ ଆନ୍ସର ହେଉଛି 21ର ଏ, 2 ଘଣ୍ଟାରୁ 9 ଦିନ। ସାଉଦି ଆରବରେ କରୋନା ଭୂତାଣୁ ଜନିତ ରୋଗର ନାମ କ'ଣ ଥିଲା? MERS, COVID-19, swine flu, Spanish flu. ତେଣୁ କରେକ୍ଟ ଆନ୍ସର ହେଉଛି 22ର ଏଟା, ମର୍ସ। 23 ନମ୍ବର ପ୍ରଶ୍ନ, H1N1 ଭୂତାଣୁର ବିଭିନ୍ନ ରୂପ କେଉଁ ରୋଗର କାରଣ ଅଟେ? ପୋଲିଓ, ହଇଜା, ଇନଫ୍ଲୁଏଞ୍ଜା, ଏଡ୍ସ। ତେଣୁ କରେକ୍ଟ ଆନ୍ସର ହେଉଛି 23 ନମ୍ବର ସି, ଇନଫ୍ଲୁଏଞ୍ଜା। 24 ନମ୍ବର, କେଉଁ ଜୀବଟି ସାରସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ଅପସନ୍ ଏ ପାଙ୍ଗୋଲିନ୍, ସିଭେଟ୍, ମଣିଷ, ମୂଷା। 24 ନମ୍ବର କରେକ୍ଟ ଆନ୍ସର ହେଉଛି ସିଭେଟ୍, ମାନେ ବି। 25 ନମ୍ବର, କେତେ ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ କୋଭିଡ-19 ଭୂତାଣୁ ଅକାମୀ ହୁଏ? 0 degree, 22 degree, 42 degree, 72 degree. ତେଣୁ 25ର କରେକ୍ଟ ଆନ୍ସର ହେଉଛି 72 ଡିଗ୍ରୀ। 26 ନମ୍ବର, ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି କୋଭିଡ-19ରେ ଆକ୍ରାନ୍ତ ହେଲେ ତାକୁ କ'ଣ କୁହାଯାଏ? ଭ୍ୟାରିଏଣ୍ଟ, ହଟସ୍ପଟ, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ, ଥର୍ମାଲ ସ୍କ୍ରିନିଂ। ତେଣୁ କରେକ୍ଟ ଆନ୍ସର 26 ନମ୍ବରର ହେଉଛି ତୁମର ସିଟା, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ। 27 ନମ୍ବର, କେତୋଟି ସୋପାନରେ କୋଭିଡ ଭୂତାଣୁର ଜୀବନଚକ୍ର ସମାପ୍ତ ହୋଇଥାଏ? 1, 2, 3, 5। 27ର କରେକ୍ଟ ଆନ୍ସର ହେଉଛି 5, ମାନେ ପାଞ୍ଚଟି ସୋପାନରେ କୋଭିଡ ଭୂତାଣୁର ଜୀବନଚକ୍ର ସମାପ୍ତ ହୋଇଥାଏ। 28 ନମ୍ବର, କେଉଁ ଅବଧି ଅତିକ୍ରାନ୍ତ ହେବା କ୍ଷଣି କୋଭିଡ-19 ରୋଗୀ ଶରୀରରେ ଲକ୍ଷଣ ପ୍ରକାଶ ପାଏ? ଅବ୍ୟକ୍ତ ଅବଧି, ଅଧିଶୋଷଣ, ପ୍ରବେଶ, ଅଙ୍ଗୀୟ। କରେକ୍ଟ ଆନ୍ସର 28 ନମ୍ବର ହେଉଛି ଏଟା, ଅବ୍ୟକ୍ତ ଅବଧି। 29, କୋଭିଡ-19 ରୋଗର ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମିଗଲେ ଓଠର ରଙ୍ଗ କେଉଁ ରଙ୍ଗ ହୋଇଯାଏ? ଲାଲ, ହଳଦିଆ, ଗୋଲାପୀ, ନୀଳ। 29ର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ନୀଳ। ଟୀକା ପ୍ରସ୍ତୁତିରେ କେଉଁ ସୋପାନଟି କେବଳ ବିଜ୍ଞାନାଗାରରେ ସୀମିତ? ପ୍ରାକ୍ ନିଦାନିକ, ଦକ୍ଷତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ। ତେଣୁ 30ର କରେକ୍ଟ ଆନ୍ସର ହେଉଛି ଏଟା, ପ୍ରାକ୍ ନିଦାନିକ। 31 ନମ୍ବର ହେଉଛି କୋଭିଡ-19ର କେଉଁ ଭିନ୍ନ ରୂପ ଆମ ଦେଶରେ ଦ୍ୱିତୀୟ ଲହର ପାଇଁ ଦାୟୀ? ଆଲଫା, ବିଟା, ଡେଲ୍ଟା, ଓମିକ୍ରନ୍। ତେଣୁ କରେକ୍ଟ ଆନ୍ସର ହେଉଛି 31ର ସି, ଡେଲ୍ଟା। 32 ନମ୍ବର, କେଉଁ ଜୋନ୍ରେ କୋଭିଡ-19ର ହଟସ୍ପଟ ରହିଥାଏ? Orange, yellow, red, green. ତେଣୁ 32ର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ରେଡ୍। 33 ନମ୍ବର, କେଉଁ ଲହରରେ କୋଭିଡ ସଂକ୍ରମିତ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଆମ ଦେଶରେ ମାତ୍ରାଧିକ ଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ସମସ୍ତ। 33 ନମ୍ବର କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟ, ମାନେ ଦ୍ୱିତୀୟ ଲହରରେ କୋଭିଡ ସଂକ୍ରମିତ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଆମ ଦେଶରେ ମାତ୍ରାଧିକ ଥିଲା। 34 ନମ୍ବର, କେଉଁ ଦିନରୁ ଓଡ଼ିଶା ସରକାର କୋଭିଡ ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ? 2020 ମାର୍ଚ୍ଚ 13, 2021 ମାର୍ଚ୍ଚ 13, 2020 ମାର୍ଚ୍ଚ ପ୍ରଥମ ସପ୍ତାହ, 2020 ମଇ 30। ତେଣୁ 34ର କରେକ୍ଟ ଆନ୍ସର ହେଉଛି ଏ, 2020 ମାର୍ଚ୍ଚ 13। 35 ନମ୍ବର, କେଉଁ ଦିନ ଆମ ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଉଥିଲା? 2020 ମାର୍ଚ୍ଚ 10, 2020 ମାର୍ଚ୍ଚ 15, 2020 ମାର୍ଚ୍ଚ 22, 2020 ମାର୍ଚ୍ଚ 25। 35ର କରେକ୍ଟ ଆନ୍ସର ସି, 2020 ମାର୍ଚ୍ଚ 22 ତାରିଖ। 36 ନମ୍ବର, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାରେ କ'ଣ କରାଯାଇଥିଲା? ଅପସନ୍ ଏ, ରାତି 9ଟାରେ ଲାଇଟ୍ ବନ୍ଦ, ଦୀପ ଜଳାଇବା, ବନ୍ଦେ ଉତ୍କଳ ଜନନୀ ଗାନ, ଜନତା କର୍ଫ୍ୟୁ ଜାରି। 36ର କରେକ୍ଟ ଆନ୍ସର ହେଉଛି ବନ୍ଦେ ଉତ୍କଳ ଜନନୀ ଗାନ। 37 ନମ୍ବର, 2020 ଅଗଷ୍ଟ ମାସ ବେଳକୁ ସମଗ୍ର ଦେଶରେ କେତୋଟି କୋଭିଡ-19 ପରୀକ୍ଷଣ ଗବେଷଣା କେନ୍ଦ୍ର ଥିଲା? 14, 1596, 1880, 1426। 37 କରେକ୍ଟ ଆନ୍ସର ହେଉଛି 1596। 38 ନମ୍ବର, ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍, ଆବଦ୍ଧାଞ୍ଚଳ, ହଟସ୍ପଟ। 38ର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। 39 ନମ୍ବର, ଆମ ଦେଶରେ କେବେ ଲକଡାଉନ୍ ଆରମ୍ଭ ହୋଇଥିଲା? 2020 ମାର୍ଚ୍ଚ 25, 2020 ମେ 31, 2021 ମାର୍ଚ୍ଚ 21, 2020 ଅଗଷ୍ଟ 15। 39ର କରେକ୍ଟ ଆନ୍ସର୍ ହେଉଛି 2020 ମାର୍ଚ୍ଚ 25 ତାରିଖ। ଭାରତରେ କେବେ କୋଭିଡ଼କୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା? ମାର୍ଚ୍ଚ 2020 ମାର୍ଚ୍ଚ, 2020 ମଇ, 2020, 2021 ମାର୍ଚ୍ଚ, 2021 ମଇ। କରେକ୍ଟ ଆନ୍ସର୍ ହେଉଛି 40 ନମ୍ବର ଏ, 2020 ମାର୍ଚ୍ଚ। ଏଇ ଭିଡ଼ିଓଟି ଯିଏ ପ୍ରଥମ କରି ଦେଖୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍। ଧନ୍ୟବାଦ। ଆହୁରି ଏଇଟାର ସେକେଣ୍ଡ ପାର୍ଟ ଆସିବ, ତ କିପ୍ ଇଟ୍ ୱାଚିଂ।